ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ଜୟ ଜୁହାରି, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଦ୍ୱାରା ଭଲରେ ଅଛି। ଏବେ ଖରା ମାସ, ବହୁତ ଖରା ହେଉଛି ଆଉ ବେଳେବେଳେ ଆମର ଏପଟେ ବର୍ଷା ବି ହେଉଛି। କିନ୍ତୁ ଖରା ପ୍ରତି ଆପଣ ଧ୍ୟାନ ଦେବେ। ଘରୁ ବାହାରକୁ ବାହାରିଲେ ଛତା ଏବଂ ପାଣି ବୋତଲ ଧରି ନିଶ୍ଚୟ ଘରଠୁ ବାହାରିବେ। ଆସନ୍ତୁ, ଆଜି ମୁଁ ଗୋଟିଏ ଆମ ଘରେ ରେସିପି ବନେଇଥିଲି, ମାଛ ତରକାରୀ। ତ ଗାଉଁଲି ମାଧ୍ୟମରେ କେମିତି ଆମେ ବନାଉଛୁ, ମୁଁ ସେମିତି ବନେଇକି ଆପଣମାନଙ୍କୁ ସେୟାର କରୁଛି। ସେଥିପାଇଁ ମୁଁ କଟା ଟମାଟୋ ଆଉ ପିଆଜ, ଅଦା, ରସୁଣ, ସୋରିଷ, ଶୁଖିଲା ଲଙ୍କା ଏସବୁ ମୁଁ ନେଇକି ରଖିଛି। ଆକୁ ସବୁ ମୁଁ ଗ୍ରାଇଣ୍ଡ କରିବି। ଆଉ ଇଏ ହେଉଛି ମାଛ। ମାଛ ପିସ୍କୁ ମୁଁ ଟିକେ ଫ୍ରାଏ କରିକି ରଖିଛି। ଇଏ ହେଉଛି ମାଛ, ହଳଦୀ ଗୁଣ୍ଡ ଆଉ ଲୁଣ ମିକ୍ସ କରିକି ଅଧଘଣ୍ଟା ମୁଁ ରଖି ସାରିଲା ପରେ ତାକୁ ଫ୍ରାଏ କରୁଛୁ। ଅଳ୍ପ ଟିକେ ଟିକେ ଖାଲି ଜଷ୍ଟ ଫ୍ରାଏ କରିକି ମୁଁ ବାହାର କରିଥିଲି। ତାପରେ ଇଏ ହେଉଛି ସୋରିଷ ବଟା। ସୋରିଷ, ଜିରା, ଶୁଖିଲା ଲଙ୍କା ଇଏ ବାଟିକି ମୁଁ ପେଷ୍ଟ ବନେଇଥିଲି। ଆଉ ଇଏ ହେଉଛି ଅଦା, ରସୁଣ, ପିଆଜର ପେଷ୍ଟ। ଆଉ ସୋରିଷ ମସଲା ଟିକେ ହେଇସାରିଲା ପରେ ଅଦା ରସୁଣ ପେଷ୍ଟକୁ ମୁଁ ପକେଇଲି। ଆଉ ସୋରିଷ ବଟାକୁ ବେଶୀ ସମୟ ଫ୍ରାଏ କଲେ ତାକୁ ପିତା ପିତା ଲାଗିବ, ସେଥିପାଇଁ ବେଶୀ ସମୟ ଫ୍ରାଏ କରିବେନି। ଅଦା ରସୁଣ ପେଷ୍ଟ ତାକୁ ଆଡ଼୍ କରିବେ କହିଲେ ବେଶୀ ଭଲ ଲାଗିବ ସେଇଟା, ମାନେ ଟିକେ ପିତା ଜଣାପଡ଼ିବ ନାହିଁ। ତ ମୁଁ ଭଲ କି ଟିକେ ଫ୍ରାଏ କଲି, ବହୁତ ବଢ଼ିଆ ସ୍ମେଲିଂ ଆସୁଛି। ତାପରେ ମୁଁ ଟମାଟୋକୁ ଗ୍ରାଇଣ୍ଡ କରିଥିଲି, ଟମାଟୋ ପେଷ୍ଟ ଟାଇପ୍ ଗ୍ରାଇଣ୍ଡ କରିଥିଲି, ତାକୁ ମୁଁ ଆଡ଼୍ କରିଲି। ଏବେ ଆକୁ ଭଲ ଭାବରେ ମିକ୍ସି କରିକି ଆମେ ଫ୍ରାଏ କରିବା। ଆଉ ଭଲ ଭାବରେ ମୁଁ ମିକ୍ସି କରିକି ଆକୁ ମୁଁ ଫ୍ରାଏ କରୁଅଛି। ମାଛ ଝୋଳ, ସୋରିଷ ଝୋଳ ଟିକେ ଭାରି ଟେଷ୍ଟ ଲାଗେ, ନୁହଁ କି? ମାଛ ଯେଉଁମାନେ ରାନ୍ଧୁଛନ୍ତି, ସେଥିରେ ଟିକେ ସୋରିଷ ବଟାର ଝୋଳ ଟିକେ ହିଁ ଭାରି ସୁଆଦ ଲାଗିଥାଏ। ତ ଏଇଟା ମୁଁ ଦୁଇ ପ୍ରକାର ମାଧ୍ୟମରେ ବନାଉଛି। ଆପଣ ଏମିତି ବନେଇ ସାରିଲା ପରେ, ଏମିତି ମସଲା କଷି ସାରିଲା ପରେ ଆମ୍ବୁଲ ଖଟା ବି କରିପାରିବେ। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇଲି, ଆଡ଼୍ କରିଲି ଲୁଣକୁ। ଆଉ ମାଛକୁ ଦେଖିକି କେତେ ଝୋଳ କରିବୁ ସେଇଟା। ଆଉ ଇଏ ଦେଖନ୍ତୁ ଆମ୍ବୁଲ, ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ଆମ୍ବୁଲ। ଆକୁ ମୁଁ ପାଣିରେ ଭିଗେଇକି ରଖିଥିଲି, ଧୋଇ ସାରିଲା ପରେ ତ ଆମ୍ବୁଲକୁ ମୁଁ ଆଡ଼୍ କରୁଛି। ଆଉ ବହୁତ ଲୋକ ଖାଇଥିବେ ଯେ ସୋରିଷ ଝୋଳ ଆମ୍ବୁଲ ଏମିତି କରିକି ବି ଆମ୍ବୁଲକୁ ରାନ୍ଧିଲା ପରେ ଆପଣ ଖାଇଲେ ଭଲ ଲାଗିବ, ଭଲ ଟେଷ୍ଟ ଲାଗିବ। ଆଉ ମୁଁ ଟିକେ ମେକ୍ସିଆନ ପତ୍ର ଉପରେ ପକେଇଲି। ଆକୁ ଆମେ ତେଲରେ ପକେଇଲେ ମେକ୍ସିଆନ ପତ୍ରର ଟେଷ୍ଟ ଆସେ, ସ୍ମେଲ୍ ବି ଆସେ ଅଲଗା ପ୍ରକାର। କିନ୍ତୁ ମସଲା ଉପରେ ପକେଇବା କଲେ ତାର ଅରିଜିନାଲ ପତ୍ରର ଭିଟାମିନ୍ ରହିବ, ଭାଜି ହେବନି। ସେଇଥିପାଇଁ ମୁଁ ମସଲା ଉପରେ ଆଡ଼୍ କରିଲି। ଆଉ ମୁଁ ପ୍ରାୟ ଖାଇବା ଜିନିଷ, ମୁଁ ହୋଟେଲରେ ଖାଇବା, ବାହାରେ ଫାଷ୍ଟ ଫୁଡ଼୍ ଖାଇବା, ଏଗୁଡ଼ାକ ମୋତେ ଏତେ ଭଲ ଲାଗେନି। ବହୁତ କମ୍ ଜିନିଷ ମୁଁ ବାହାରୁ ଖାଇଥାଏ, କିନ୍ତୁ ଅଧିକରୁ ଅଧିକ ମୁଁ ଘରେ ହିଁ ଯେମିତି ବି ହଉ, ଯାହା ବି ହଉ, ମୁଁ ଘରେ ବନେଇବାର ହିଁ ଜିନିଷ ଖାଇଥାଏ। ମୋତେ ବହୁତ ଭଲ ଲାଗିଥାଏ। ଆଉ ଇଏ ଦେଖୁଛନ୍ତି, ଆମ୍ବୁଲ ବହୁତ ବଢ଼ିଆରେ ହେଇଯାଇଛି। ଏମିତି ଆମ୍ବୁଲ ଝୋଳ କରିକି ବି ଆମେ ଖାଇଲେ ଭଲ ଲାଗିବ। କିନ୍ତୁ ଆଜି ମୁଁ ମାଛ ବନଉଛି, ସେଇଥିଲାଗି ଆରାମରେ ମାନେ ଆମ୍ବୁଲଟା ସିଝି ଯାଇଥିଲା ମସ୍ତ ହେଇକି। ଦେଖିଲେ ଖାଲି ଲାଳ ବହୁଥିଲା, ଏବେ ବି ବହୁଛି ମୋର ଲାଳ ଦେଖିକି। ଆଉ ଭାବୁଛି ଆଉ ଥରେ ବନେଇକି କାଳେ ଖାଇ ଦେଇଥାନ୍ତି କି, କିନ୍ତୁ ଆଉ ଦେଖିବା ଆଗକୁ ଟାଇମ୍ ହେଲେ। ଆଉ ବହୁତ ଭଲ କି ଯେତେବେଳେ ମସଲା ସିଝିଗଲା, ମୁଁ ଛାଣିଥିବା ମାଛକୁ ସେଥିରେ ପକେଇଲି। ପକେଇଲା ପରେ ଥରେ ଦୁଇଥର ବଏଲ୍ ହେଇସାରିଲା ପରେ ଦେଖନ୍ତୁ, ବହୁତ ବଢ଼ିଆରେ ଉଖୁଳୁଛି। କାହିଁକି ମାଛ ଝୋଳ ନିହାତି ଦରକାର, ବଡ଼ ପରିବାର, ଆଉ ସୋରିଷର ମାଛ ଝୋଳ ବି ବହୁତ ନେବା ଦରକାର। ଏମିତିରେ ବି ଆମେ 1 କିଲୋ ମାଛଟେ ଆଣିଥିଲୁ, ତ ତାର ଝୋଳ ବି ଟିକେ ଅଧିକ ହେବା ଦରକାର। ସେଇ ହିସାବରେ ଦେଖନ୍ତୁ, ବହୁତ ବଢ଼ିଆରେ ବଏଲ୍ ହେଇଛି, ହେଇଗଲା ରେଡ଼ି ମାଛ ଝୋଳ। ତ ଆଉ ଟିକେ ମୁଁ ନୂଆ ରେସିପି ବି ଆଡ଼୍ କରୁଛି। ଇଏ ହେଉଛି ପାମ୍ପଡ଼।
ଯାହା ରାତିରେ ଥିଲା। ଆଉ ଇଏ ହେଉଛି ଦହି। ଦହି ପାମ୍ପଡ଼ ମୁଁ ଆଜି ନୂଆ ରେସିପି କେମିତି ବନାଉଛି ଦେଖିବେ। ଆଉ ଶୁଖିଲା ଲଙ୍କା ଟିକେ ନେଇଛି, ଆଉ ପିଆଜ ଛୋଟ ଛୋଟ କାଟିକି ନେଇଛି, ଆଉ ଅଦା ମାନେ ରସୁଣ ବି ଟିକେ ନେଇଛି। ଅଳ୍ପ ଟିକେ ମୁଁ ତେଲ ନେଲି ଆଉ ସୋରିଷକୁ ମୁଁ ଫୁଟେଇ ଦେଲି। ଆଉ ଯେଉଁ ଶୁଖିଲା ଲଙ୍କା ଥିଲା, ମୁଁ ତାକୁ ଛୋଟ ଛୋଟ କାଟି ଦେଇକିନା ପକେଇଲି। ତାପରେ ରସୁଣ କାଟିକି ରଖିଥିଲି, ତାକୁ ମୁଁ ପକେଇଲି। ଆଉ ରସୁଣ ଟିକେ ବ୍ରାଉନ୍ ହେଇକି ଆସିଲା ପରେ ଛୋଟ ଅଳ୍ପ ପିଆଜ ଥିଲା, ମୁଁ ତାକୁ ଆଡ଼୍ କରିଲି। ଆଉ ଇଏ ହେଉଛି ହଳଦୀ ଗୁଣ୍ଡ, ମୁଁ ଟିକେ ଆଡ଼୍ କରିଲି। ଆଉ କାହିଁକି ନା ପାମ୍ପଡ଼ ଦହି ବି ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ନିଶ୍ଚୟ ଦିନେ ବନେଇକି ଖାଆନ୍ତୁ। ଆଉ ଇଏ ଦେଖୁଛନ୍ତି, ପାମ୍ପଡ଼କୁ ଫ୍ରାଏ କରିଛି ଆରାମସେ। ଆଉ ଇଏ ଟିକେ ଫ୍ରାଏ ହେଲା ପରେ, ସେ ତେଲଟା ସବୁ ଏଥିରେ ଭଲ କି ମିକ୍ସ ହେଇସାରିଲା ପରେ, ଆପଣ ଯେଉଁ ଦହି ରଖିଥିବେ, ସେ ଦହିକୁ ଆଡ଼୍ କରିବେ। ଏଇଟା ପାମ୍ପଡ଼ ଦହି କୁହନ୍ତି। ବାହାରେ ବହୁତ ଆକୁ ଆଇଟମ୍ରେ ବନେଇକି ଖାଆନ୍ତି। ଆଉ ଇଏ ହେଉଛି ଦହି। ଆଉ ପାମ୍ପଡ଼ ହେଇସାରିଲା ପରେ ମୁଁ ଦହିକୁ ଆଡ଼୍ କରିକି ଗ୍ୟାସଟାକୁ ବନ୍ଦ କରିବେ, ନହେଲେ ଦହିଟା ଛିଣ୍ଡିଯିବ। ଆଉ ଆମର ଅଲରେଡ଼ି ଖାଇବା ହେଇଗଲା ରେଡ଼ି। ଦେଖୁଛନ୍ତି, ବହୁତ ବଢ଼ିଆରେ ଡାଲମା। ଆଉ ଇଏ ହେଉଛି ଡାଲମା। ଆଉ ସବୁ ଖାଇବା ନେଇକି ଆସିଥିଲୁ, ସମସ୍ତେ ବାହାରେ ବସିକି ଖାଉଥିଲୁ। ଆଉ ଇଏ ହେଉଛି ମାଛ ଭଜା। ଆଉ ସବୁ ଆଇଟମ୍ ବନେଇଥିଲୁ, କଲରା ଚିପ୍ସ, ଆଳୁ ଚିପ୍ସ, ସବୁ ଫ୍ରାଏ ସବୁ ରଖିକି ଆମେ ଆରାମସେ ଖାଉଛୁ। ଆଉ ଆଜିର ରେସିପି ମୋର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇବେ। And thank you so much for watching my video, my friend. Take care. ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଏ ଆଇଟମ୍ ଅଲଗା ଅଲଗା ଥିଲା, ଆଉ ଚିକେନ୍ ବି ବନା ହେଇଥିଲା। ତ ଯାହାକୁ ଯେଉଁଟା ଭଲ ଲାଗିଲା, ସମସ୍ତେ ସେଇଟା ଖାଇଲା। ଆଉ take care, bye bye all my friend.